ଆଉ କିଛି ସମୟର ଅପେକ୍ଷା, ବିଜେପିର ଚାଣକ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଅମିତ୍ ଶାହା ଆସି କଟକରେ ପହଞ୍ଚିବେ। ସେଥିପାଇଁ କଟକରେ ବିଜେପି କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖାଗଲାଣି। ଆପଣମାନେ ଦେଖିପାରୁଥିବେ କେଉଁଭଳି ରାଲି ଆସି କଟକରେ ପହଞ୍ଚିଲାଣି। ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ସାହି ବସ୍ତିରୁ ରାଲି ଆସି ବିଜେପିର ସମର୍ଥକମାନେ ଏଠାରେ ପହଞ୍ଚୁଛନ୍ତି, ବିଜେପିର ନାରା ଦେଉଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଆଜି କଟକ ବିଜେପିମୟ ହୋଇ ଉଠିଛି। ବିଜେପିର ସମସ୍ତ କର୍ମକର୍ତ୍ତା ଆଜି ଏକାଠି ହୋଇଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଆସିକି ପହଞ୍ଚିବେ ଚାଣକ୍ୟ ଅମିତ୍ ଶାହା। କ'ଣ ରହିଛି କାର୍ଯ୍ୟକ୍ରମ, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପ୍ରଭାରୀ ମ୍ୟାଡ଼ାମ। ଆଉ ଅଳ୍ପ ସମୟର ଅପେକ୍ଷା, ଆସିକି ଅମିତ୍ ଶାହା ପହଞ୍ଚିବେ। କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଆମର ଏଇଠି ଯେହେତୁ ଅମିତ୍ ଶାହା ଜି ଆସୁଛନ୍ତି, ଅବି ଗଞ୍ଜାମରୁ ଫେରୁଛନ୍ତି, ଆମର ଏଇଠି ରୋଡ ଶୋ ହବ। ଲୋକମାନଙ୍କ ପାଇଁ, ଲୋକମାନଙ୍କ ବ୍ୟବସ୍ଥାରେ ହିଁ ଏଇଠି ଆସିଛନ୍ତି। ଆଉ ଏଇଠି ପରିବର୍ତ୍ତନ ନିଶ୍ଚିନ୍ତ ଦରକାର। ଗୋଟେ ସବୁ ଲୋକମାନେ ଏଇଠି ଚାହୁଁଛନ୍ତି ପରିବର୍ତ୍ତନ ଆସୁ, କାହିଁକିନା ବହୁତ ହଇରାଣ ହେଇଗଲେଣି ଲୋକମାନେ। ଯାହାକୁ 25 ବର୍ଷ ସରକାର ଯେହେତୁ ଶାସନ କଲାଣି, କିଛି ପରିବର୍ତ୍ତନ, ଖାଲି କହୁଛନ୍ତି ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବେ, ତାପରେ ନବୀନ ବାବୁଙ୍କ ସ୍ୱପ୍ନ ପୂରଣ କରିବେ, କିନ୍ତୁ 25 ବର୍ଷ ଯାଇ ଆଜି ଯାଇ ସ୍ୱପ୍ନ ପୂରଣ ହେଇପାରୁନି। ତ ଲୋକମାନେ ବି ଅତିଷ୍ଠ ହେଇପାରିଲେଣି, ପରିବର୍ତ୍ତନ ସୁନିଶ୍ଚିତ।
ଯୋଉ 400 ପାର ନାରା ଦେଇଛନ୍ତି ଆଜି,
ନିଶ୍ଚିନ୍ତ ଅମିତ୍ ଶାହା ଜି ଆସିବେ, ୟା ପରେ ଆମର ମୋଦିଜୀ ଆସିବେ, ନିଶ୍ଚିନ୍ତ ଭାବେ ଆମେ 400 ପାର ଏଇଠି କ୍ଲିୟର କରିପାରିବା। ନିଶ୍ଚିନ୍ତ ଆମର 400 ପାର ହିଁ କ୍ରସ୍ କରିବ। ଓଡ଼ିଶାରେ ବି ବିଜେପି ସରକାର, ଡବଲ ଇଞ୍ଜିନ ସରକାର ନିଶ୍ଚିନ୍ତ।
ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଅମିତ ଶାହାଙ୍କର ଜୟଗାନ, ନରେନ୍ଦ୍ର ମୋଦିଙ୍କର ଜୟଗାନ କରାଯାଉଛି। ଆପଣ ଦେଖୁଥିବେ, ଆମେ ଅଛୁ କଟକ ବକ୍ସି ବଜାର ଅଞ୍ଚଳରେ। ସେଥିପାଇଁ ସମସ୍ତ ନେତୃବୃନ୍ଦ ଭଳି ଆସିକି ଏକାଠି ହେଲାଣି।
की बार, अब की बार, अब की बार।
ଅବ୍ କି ବାର 400 ପାର ନାରା। ଆଜି ଅମିତ ଶାହା ଆସୁଛନ୍ତି, କାଲି ଏଠି ବିଜେଡି ବି ତାର ରାଲି କରିଥିଲା। ଆଜି କିଛି ପ୍ରଭାବ ପଡ଼ିବ କି ସେଭଳି ଲାଗୁଛି?
ବିଜେଡି କାଲି ରାଲି କରିଥିଲା, ଜନଶୂନ୍ୟ ରାଲି ଥିଲା, ରାତି ଅଧରେ ଡିବିରି ଲଗେଇ ଚାଲା ଗଲେ। ଆଜି ବିଜେପି ରାଲି ହେଉଛି, ଆପଣମାନେ ନିଜେ ଦେଖୁଛନ୍ତି, ଜନସାଧାରଣ ଦେଖୁଛନ୍ତି କୋଉ ଭଳିଆ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଅଛି, ଆଉ ସେମାନେ କୋଉ ଭଳିଆ ନାରା ଲଗାଉଛନ୍ତି, ଅମିତ ଶାହଙ୍କୁ କିଭଳି ସ୍ୱାଗତ କରୁଛନ୍ତି। ଏଥରକ ନିଶ୍ଚିତ ବିଜେପି ସରକାର କରିବ, ଆଉ ଏମାନଙ୍କର ସବୁତକ ଖରାପ ଜିନିଷ ବାହାରେ ଆସି ପଦାରେ ପଡ଼ିବ। ଏ ଜନସାଧାରଣ ଜାଣିବେ, କଟକବାସୀ ଦେଖିବେ କିଭଳି ଶାସନ କରାଯାଏ, କିଭଳି ଲୋକମାନେ ଉପକାର ପାଆନ୍ତି। ସେ ସରକାର ବିଜେପି ସରକାର ଆସିଲେ ଏମାନେ ନିଶ୍ଚିତ ଜାଣିପାରିବେ।
ପ୍ରଧାନମନ୍ତ୍ରୀଙ୍କ ଯୋଉ ନାରା ଥିଲା 400 ପାର, 400 ପାର ହବ?
400ଠୁ ଅଧିକା ହବ, 400 ପାର ପ୍ରଧାନମନ୍ତ୍ରୀ କହିଛନ୍ତି। ଆମମାନଙ୍କର ଇଚ୍ଛା 450 ପାର ହବ।
ଯାହା ଶୁଣୁଥିଲେ 450 ହବ ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ, ଯାହା ନାରା ଦେଇଥିଲେ ତାହା ପାର ହବ ବୋଲି ଯାହା କହୁଛନ୍ତି।
ଜୟ ଶ୍ରୀରାମ।
ଆପଣ ଦେଖିପାରୁଥିବେ କଟକରେ ଏକ ପ୍ରକାର ବିଜେପି ପକ୍ଷରୁ କେଉଁଭଳି ସ୍ୱାଗତ କରିବା ପାଇଁ ସମସ୍ତେ ଏକାଠି ହେଲେଣି। ଛୁଆଠୁ ବୁଢ଼ା ବୃଦ୍ଧ ସମସ୍ତେ ଆଜି ଯୁବପିଢ଼ି ଏକାଠି ହୋଇଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେଉଁ ଗାଡ଼ିରେ ଅମିତ ଶାହା ଆଜି କଟକରେ ରୋଡ ଶୋ କରିବେ, ସେ ଗାଡ଼ି ପ୍ରସ୍ତୁତ ହୋଇସାରିଲାଣି। ଆପଣ ଦେଖିପାରୁଥିବେ ଜେଡ୍ ସିକ୍ୟୁରିଟି ବଳୟ ଭିତରେ କଟକରେ ଆଜି ରହିଛି ଏଇ ଗାଡ଼ି। ଗାଡ଼ି ସୁସଜ୍ଜିତ ହୋଇକି ରଖାଯାଇଛି। ଆଉ ଅଳ୍ପ ସମୟର ଅପେକ୍ଷା, ଆସି ସାର୍ ଏଠାରେ ପହଞ୍ଚିବେ, ଯାହାଦ୍ୱାରା ସେ ଆଜି ତାଙ୍କର ରୋଡ ଶୋ କରିବାର ରହିଛି। କଟକ ବକ୍ସି ବଜାର ରୋଡ ଶୋ ଆରମ୍ଭ ହେବ। ଏହା ଧୀରେ ଧୀରେ ଦରଗା ବଜାର ଦେଇ, ଚୌଧୁରୀ ବଜାର ଦେଇ ନୟା ସଡ଼କରେ ସରିବ। ଆପଣ ଦେଖିପାରୁଥିବେ ପୁଷ୍ପରେ କେଉଁଭଳି ଭାବରେ ସଜାଯାଇଛି। ଆଉ ସ୍ୱଳ୍ପ ସମୟର ଅପେକ୍ଷା, ଆସି କଟକରେ ପହଞ୍ଚିବେ ଗୃହରାଷ୍ଟ୍ରମନ୍ତ୍ରୀ ଅମିତ୍ ଶାହା। ବିଜେପି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତେ ନେତୃମଣ୍ଡଳୀ ଏକ ପ୍ରକାର ସମସ୍ତେ ଏକାଠି ହୋଇସାରିଲେଣି। ଆପଣ ଦେଖିପାରୁଥିବେ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସମସ୍ତେ ନାରା ଦେଉଛନ୍ତି, ବିଜେପିର ଜୟ ଜୟକାର କରୁଛନ୍ତି, ଆଉ ସମସ୍ତେ ଏକ ପ୍ରକାର ଏକାଠି ହୋଇଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଆସି ଅମିତ୍ ଶାହା କଟକରେ ପହଞ୍ଚିବେ ଆଉ ମେଗା ରୋଡ ଶୋରେ ସାମିଲ ହେବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.